ନମସ୍କାର ଦର୍ଶକ ବନ୍ଧୁ, ଏମ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଝୁଡ଼ଙ୍ଗ ଭଜା। ଆମେ ନେଇଛୁ ଝୁଡ଼ଙ୍ଗ, ଝୁଡ଼ଙ୍ଗକୁ କାଟି ଦେଇଛୁ ଆଉ ଧୋଇ ଦେଇଛୁ। ଦୁଇଟି ପିଆଜକୁ କାଟି ଦେଇଛୁ,
ପୁରୁଣା ଫିଲ୍ମ ଉପରେ ଅଜିତ ପ୍ରାଣ ଆଉ ଅଭିମନ୍ୟୁ ପରେ ଏମାନଙ୍କର ନିଜର ଡାଇଲଗଟା ନିଜେ
ଜିରା ନେଇଛୁ ଆଉ ଦୁଇଟି କଞ୍ଚା ଲଙ୍କା ନେଇଛୁ ଆଉ ରସୁଣ ନେଇଛୁ।
ସେ ରାଜକୁମାର।
ଏବେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେବା।
ବହୁତ ଲସ୍ ହଉଥିବା ତ। କମଟା ଇଣ୍ଡିଆର ଲସ୍ ହଉଥିବା। ଇଣ୍ଡିଆ କାଣା ୱାର୍ଲଡ।
ତେଲ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ଜିରା ପକାଇବା। ଏବେ ରସୁଣ ପକାଇବା। ଏହାପରେ ଏବେ ଆମେ କଞ୍ଚା ଲଙ୍କା ପକାଇବା। ଏବେ ଆମେ ଏଥିରେ ପିଆଜକୁ ପକାଇବା। ଆମ ପିଆଜ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଝୁଡ଼ଙ୍ଗକୁ ପକାଇବା। ଏବେ ଆମେ ଏଥିରେ ଲୁଣ ପକାଇବା। ଏବେ ହଳଦୀ ପକାଇବା। ଏବେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଏହାକୁ ଦେଖିବା। ଝୁଡ଼ଙ୍ଗ ସିଝିଯିବା ଯାଏ ଆମେ ଏମିତି ଏହାକୁ ମଝି ମଝିରେ ଘୋଡ଼େଇ ପୁଣି ଦେଖି ଏମିତି ଭାଜୁଥିବା। ଆମ ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଆମ ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ। ନିଜ ବନ୍ଧୁଙ୍କ ସହ ସେୟାର କରନ୍ତୁ।
ଆଉ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।